Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା important Indian towns on the river banks. ତ ଭାରତର କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ କୋଲକାତା। କୋଲକାତା ହେଉଛି ହୁଗୁଳି ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ କଟକ। କଟକ ହେଉଛି ମହାନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଦିଲ୍ଲୀ। ଦିଲ୍ଲୀ ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଗୌହାଟୀ। ଗୌହାଟୀ ହେଉଛି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଆଲାହାବାଦ। ଆଲାହାବାଦ ହେଉଛି at the confluence of Ganga, Yamuna and Saraswati. ତ ଯେଉଁଠାରେ ଗଙ୍ଗା, ଯମୁନା ଆଉ ସରସ୍ୱତୀ ମିଶିକି ରହିଛନ୍ତି, ତା ପାଖରେ ଅବସ୍ଥିତ ହେଉଛି ଆଲାହାବାଦ। ନେକ୍ସଟ ଦେଖନ୍ତୁ କାନପୁର। କାନପୁର ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ପାଟନା। ପାଟନା ହେଉଛି ସେଇ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ବଦ୍ରିନାଥ। ବଦ୍ରିନାଥ ହେଉଛି ଅଳକାନନ୍ଦ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଫିରୋଜପୁର। ଫିରୋଜପୁର ହେଉଛି ସତଲେଜ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଶ୍ରୀନଗର। ଶ୍ରୀନଗର ହେଉଛି ଝେଲମ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଜୋନପୁର। ଜୋନପୁର ହେଉଛି ଗୋମତୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ବାରେଲି। ବାରେଲି ହେଉଛି ରାମଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ କୋଟା। କୋଟା ହେଉଛି ଚାମ୍ବଲ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ପାଞ୍ଜି। ପାଞ୍ଜି ହେଉଛି ମାଣ୍ଡଭି ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ ସୁରଟ। ସୁରଟ ହେଉଛି ତାପ୍ତି ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଦିବ୍ରୁଗଡ଼। ଦିବ୍ରୁଗଡ଼ ହେଉଛି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ରହିଛି ହାଇଦ୍ରାବାଦ। ହାଇଦ୍ରାବାଦ ହେଉଛି ମୁସି ନଦୀ କୂଳରେ ଅବସ୍ଥିତ। ନେକ୍ସଟ ବିଜୟୱାଡ଼ା। ବିଜୟୱାଡ଼ା ହେଉଛି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ତିରୁଚିରାପଲ୍ଲୀ। ତିରୁଚିରାପଲ୍ଲୀ ହେଉଛି କାବେରୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ବାରାଣାସୀ। ବାରାଣାସୀ ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ହରିଦ୍ୱାର। ହରିଦ୍ୱାର ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଆଗ୍ରା। ଆଗ୍ରା ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ମଥୁରା। ମଥୁରା ହେଉଛି ସେଇ ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଲୁଧିଆନା। ଲୁଧିଆନା ହେଉଛି ସତଲେଜ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଗୋମତୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଅଯୋଧ୍ୟା। ଅଯୋଧ୍ୟା ହେଉଛି ସାରିୟୁ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଅହମ୍ମଦାବାଦ। ଅହମ୍ମଦାବାଦ ହେଉଛି ସାବରମତୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଜବଲପୁର। ଜବଲପୁର ହେଉଛି ନର୍ମଦା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଉଜ୍ଜୈନ। ଉଜ୍ଜୈନ ହେଉଛି ସିପ୍ରା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ଜାମଶେଦପୁର। ଜାମଶେଦପୁର ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ସମ୍ବଲପୁର। ସମ୍ବଲପୁର ହେଉଛି ମହାନଦୀ କୂଳରେ ଅବସ୍ଥିତ। ନେକ୍ସଟ ଶ୍ରୀରଙ୍ଗପାଟଣା। ଶ୍ରୀରଙ୍ଗପାଟଣା ହେଉଛି କାବେରୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ ନାସିକ। ନାସିକ ହେଉଛି ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କୁର୍ନୁଲ। କୁର୍ନୁଲ ହେଉଛି ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।